ଏଠି ଏମିତି ମାନେ ଭ୍ୟୁ ଆସୁଛି, ସୁନ୍ଦର ପରିବେଶ ହେଇଛି, ପବନ ଦଉଛି, ଯାହା ଲାଗୁଛି ଏ ଜାଗା ଛାଡ଼ି ଯିବାକୁ ଆଜ୍ଞା ଇଚ୍ଛା ହଉନି। ଆମେ ବହୁତ ଉପରକୁ ପଳେଇ ଆଇଛୁ, ଆହୁରି ଉପରେ ବାକି ଅଛି। ସେ ଗୌତମ ଭାଇ ଆମର ଡରିକି ଛାନିଆ ହେଇଗଲେଣି। ଏମିତି ଲାଗୁଛି କୈଳାସ ପର୍ବତ ଚଢୁଛି। ସେକେଣ୍ଡ ଷ୍ଟେପ୍ରେ ଆସି ପହଞ୍ଚୁ, ଯୋଉଠି ପ୍ରମାଣ ମିଳେ ଯେ ଏଠି ଆଦିମ ସଭ୍ୟତା ମାନ ରହି ଚିତ୍ରାକୃତି ଆଙ୍କିଛନ୍ତି। ଯୋଉ ଚିତ୍ରଲିପି ଗୁଡ଼ା ଅଛି, ବହୁତ ଆଦିମ ସଭ୍ୟତା ମଧ୍ୟ ଏଠାରେ ରହିଛନ୍ତି। ପାଦ ଚିହ୍ନ ଗୁଡ଼ା ସବୁ ଦେଖୁଛନ୍ତି, ଏଇ ସବୁ ଆଜ୍ଞା ପାଣ୍ଡବଙ୍କର, ଖାସ କରି ଦ୍ୱିତୀୟ ପାଣ୍ଡବ ଭୀମଙ୍କର ପାଦ ଚିହ୍ନ। ଦେଖନ୍ତୁ, ଦ୍ୱାପର ଯୁଗରେ ଆକାର କିପରି ଆଜ୍ଞା ବଡ଼ ଥିଲା। ପାଣ୍ଡବଙ୍କ ପାଦ ଚିହ୍ନ ଆଜ୍ଞା ଦେଖନ୍ତୁ ଏଇ।
ଘରୁ ଫୋନ କଲେଣି, ବାଣ୍ଡ ଛୋଡ଼ିବି ଦାଦା କହନା।
ଆଉ ଦିଟା ଗୀତ ବଜେଇ ଶୋଇମା ଆଜ୍ଞା।
ତ ରାମ ରାମ ଭାଇମାନେ, ଜୟ ଶ୍ରୀରାମ, ଜୟ ମହାକାଲ। ତ ଆପଣଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏକ ନୂଆ ଡେଷ୍ଟିନେସନରେ ଆସି ପହଞ୍ଚୁ, ପାଣ୍ଡବ ବଖରା, ଯାହାକି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ପାର୍ଥପୁର ବା ପାଥିପୁରରେ ଅବସ୍ଥିତ। ତ ମୋ ପଛରେ ଯେଉଁ ପାହାଡ଼ଟି ଦେଖିପାରୁଛନ୍ତି, ଇଏ ହେଉଛି ପାଣ୍ଡବ ବଖରା। ଆମକୁ ବର୍ତ୍ତମାନ ଏଇଠି ଟ୍ରାକିଂ କରି ଯିବାକୁ ପଡ଼ିବ। ଷ୍ଟାଣ୍ଡରେ ଏବେ ଆମେ ଗାଡ଼ି ଥୋଇଲୁ। ତ ଗାଡ଼ି ରଖୁଛନ୍ତି 30 ଟଙ୍କା ଆଉ ଉପରକୁ ଯିବାକୁ 20 ଟଙ୍କା, ଯାହାକି ଏବେ ସୁବିଧା ସୁଯୋଗ ଟିକେ ହେଇଗଲାଣି। କଷ୍ଟକର ପାହାଡ଼ ଦେଖନ୍ତୁ, ପଥରିଆ ରାସ୍ତା, ଚଢ଼ିବା କଷ୍ଟକର। ଏ ସୁବିଧା କରିଦେଇଛନ୍ତି। ସବୁ ଟ୍ରାକିଂ କରି ମୋ ଭାଇମାନେ ସବୁ ଯାଉଛନ୍ତି। ତ ଆମେ ବି ଟିକେ ଯିବା, ପାଣ୍ଡବ ବଖରାର ରହସ୍ୟ ବିଷୟରେ ଜାଣିବା। ଏ ପାହାଡ଼ ଉପରେ ପାଣ୍ଡବ ବଖରା ବହୁତ ଜାଗା ହାଇଲାଇଟ୍ ହେଇଥିଲା, ଏ ଜାଗାରେ କ'ଣ ରହସ୍ୟ ଅଛି। ତ ଟ୍ରାକିଂ ଏବେ ଟିକେ କଷ୍ଟକର ହେବ। ଚାଲନ୍ତୁ ଯିବା, let's start the trekking. ଆମର ଯାଉଛନ୍ତି ଟ୍ରାକିଂ କରିବା ପାଇଁ ପାଣି ବୋତଲ ନେଇକି। କହୁଥିଲି ନା ଚିହ୍ନ ଫଣା ଟେକିବ ବୋଲି, ଫଣା ଟେକିଲା ବୋଲି। ତ ଦେଖନ୍ତୁ, ପାହାଡ଼ ଦେଖି ଆମ ଜଣେ ଭାଇ ଘାବରେଇ ଯାଇଛନ୍ତି। ତ ଯାହାହେଲେ ଜଙ୍ଗଲିଆ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଦଳ ବଳେଇ ଚାଲ ବେ। ଉପରେ ବି ଆହୁରି ଲୋକ ସବୁ ଅଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି ସବୁ। ଜଙ୍ଗଲ ବାଟ ଦେଇ ଯାଉଛେ। ତ ଜଙ୍ଗଲ ଭିତରେ ସବୁ ଯାଉଛନ୍ତି, ଆଗରେ ସବୁ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ବାରା ଫାରା ଥିବେ କାଳେ ଏଠି, ବାରା ମାରା ବହୁତ ଥିବେ, ବୁଝିଲୁ। କେମିତି ହଉଛନ୍ତି ଦେଖ, ବାରା ମାରା ଏଇଠି ପ୍ରବଳ ଅଛନ୍ତି ଜଣା ପଡୁଛି। ସନ୍ଧ୍ୟା ହେବା ସୁଦ୍ଧା ଯିବାକୁ ପଡିବ। ଚିଲଉଛନ୍ତି ଦେଖ, ମୁଁ ବି ଟିକେ ଚିଲେଇ ଦିଏ। କଠିନ ପଥ ଏ ବୋଲ। ଏବେ ଲାଗିଲା ଟ୍ରାକିଂ ର ମଜା କଣ। ହଁ, ସବୁ ଭାଇମାନେ କଷ୍ଟରେ ଯାଉଛନ୍ତି। ଆସ ଆସ, ଡରିଗଲାଣି ଗୌତମ ଭାଇ, ଡରିଗଲ? ଆସ ଆସ, ଆମେ ଅଛୁ, ରୁହନି ଏକୁଟିଆ। ଏଠି ବାରା ଅଛନ୍ତି, ଘୁଷି ଦେବେ। ହେ ପ୍ରଭୁ, ଆଜି କହିଥିଲା ମୋ ରାଶି ଫଳରେ ଗୋଡ଼ ମୋଡ଼ି ହେଇଯିବ, ତେଣୁ ବାଗେଇ ଯିବାକୁ ପଡ଼ିବ। ହେ ବୋଲ, ହେ ଜଗନ୍ନାଥ, ହେ ଗୋଡ଼ ସୁଚିହ୍ନ ପଡ଼ିଛି। ହେ ବୋଲ, ଆସ।
ମାନେ କହୁଛ ଆଉ ମୁଁ ଯେତିକି ଝଡ଼ିଦେବି ଆଜି ଆଉ ପାଞ୍ଚ।
ଆମେ ବହୁତ ଉପରକୁ ପଳେଇ ଆଇଛୁ, ଆହୁରି ଉପରେ ବାକି ଅଛି। ସେ ଗୌତମ ଭାଇ ଆମର ଡରିକି ଛାନିଆ ହେଇଗଲେଣି। ଏମିତି ଲାଗୁଛି କୈଳାସ ପର୍ବତ ଚଢୁଛି। ଆମେ ସବୁ ଟ୍ରାକିଂ, ଏସବୁ ପାଦ ଚିହ୍ନ ପଡ଼ିଛି ଆଉ।
ଆଉ ଗୋଟେ କରାହେଇଛି।
କରାହେଇଛି ନା। ହେଇ।
ଏତିକି ହେଇ ଗୋଟେ ବଖରା ଗୋଟେ।
ଏଇଠି ପାଣ୍ଡବମାନେ ରୋଷେଇ କରୁଥିଲେ। ପାଣ୍ଡବମାନେ ରୋଷେଇ।
ଏଠି ଗୋଟେ ବଖରା ପାଣ୍ଡବ ମାନଙ୍କର। ଏଠି ପାଣ୍ଡବମାନେ ଆଗରୁ ରହୁଥିଲେ ବନବାସ ସମୟରେ ଆସିକି। ଏ ଶଳା ଜାଗାଟାକୁ ଅପବିତ୍ର କରିଦେଇଛନ୍ତି। ଏଠି ଗୋଟେ ଫଟୋ ଉଠେଇବା। ଦେଖୁଛନ୍ତି, ଏ ଜାଗାରେ ପାଣ୍ଡବମାନେ ବଖରା କରି ଏଠି ରହୁଥିଲେ ଅଜ୍ଞାତବାସ ସମୟରେ, ଯେତେବେଳେ ତାଙ୍କୁ କୁରୁସଭାରୁ, ନା ମୁଁ ଦେଖୁନି, ମୁଁ ଆଗରୁ ତଡ଼ି ଦଉଥିଲେ, ତାଙ୍କୁ ବିତାଡ଼ିତ କରାହେଇଥିଲା, ଏଇ ଜାଗାରେ ଆସି ରହିଥିଲେ। ଆମର ବି ସେପଟେ ବହୁତ ପାଣ୍ଡବ ଚିହ୍ନ ଅଛି ଯେ ସେଇ ଜାଗାଟା ପୁରା ଫାଣ୍ଟାଷ୍ଟିକ୍। ତ ଆହୁରି ବି ଉପରେ ଅଛି ଜାଗା, ଆସନ୍ତୁ ଯିବା ଆହୁରି ଉପରକୁ।
ଧରିକି ନେଇକି ଯାଉ, ନହେଲେ ଗଳି ପଡ଼ିବି। ନାମ ନଉଥିବ ହେ ଘରୁ ନାମ ନବ।
ଇଏ ପଳେଇ ଆସିବ। ଚାଲେ ମାଣ୍ଡ। ଏଇ ଚିନୁ। ଚିନୁ ଚାଲ
ନା।
ଗଳ ପଛକୁ ଗଳିଯିବ ଏଇ। ଚାଲ।
ହଁ, ତା ଭିଡ଼ିଓ କରିବା।
ସେକେଣ୍ଡ ଷ୍ଟେପ୍ରେ ଆସି ପହଞ୍ଚୁ, ଯେଉଁଠି ପ୍ରମାଣ ମିଳେ ଯେ ଏଠି ଆଦିମ ସଭ୍ୟତା ମାନ ରହି ଚିତ୍ରାକୃତି ଆଙ୍କିଛନ୍ତି। ଯେଉଁ ଚିତ୍ରଲିପି ଗୁଡ଼ା ଅଛି, ବହୁତ ଆଦିମ ସଭ୍ୟତା ମଧ୍ୟ ଏଠାରେ ରହିଛନ୍ତି। ତାପରେ ଦେଖନ୍ତୁ କେମିତି କଦର୍ଯ୍ୟ ଭାବରେ ଗାର ଟାଣି ଦେଇଛନ୍ତି ଆମ ଯୁବପିଢ଼ି। ଏଇଟା ବି ପାଣ୍ଡବମାନେ ନିବାସ କରିଥିଲେ, ଆଉ ଏଠି ଅନ୍ୟ ସଭ୍ୟତା ମଧ୍ୟ ଏଠାରେ ନିବାସ କରିଥିଲେ ବୋଲି ପ୍ରମାଣ ମିଳେ। ଦେଖନ୍ତୁ କିପରି ଚିତ୍ରାକୃତି ମାନ, ଲିପିମାନ ଅଛି ଉପରେ। ଏସବୁ କୋଉ ଯୁଗର ବୋଲି ଜଣାପଡ଼ୁନି। ଏଇ ଏଇ ଏଇ, ଚିକିଣିଆ ଚିକିଣିଆ ପଥର, ଖସି ପଡ଼ିବୁ। ଦେଖନ୍ତୁ, ଚିତ୍ରଲିପି ସବୁ ଖୋଦା ହେଇଅଛି, ସେଇ ଯୁଗର ବୋଲି ଜଣାପଡ଼ୁଛି। କୋଉ ଭାଷାରେ ଲେଖା ହେଇଛି କିଛି ଜାଣି ହଉନାହିଁ। ଟିକେ ଓଡ଼ିଆ ଭାଷା ଭଳିଆ ଲେଖା ହଉଛି, ଦେଖାହଉଛି, କିନ୍ତୁ ଏସବୁ ସଂରକ୍ଷିତ କରି ରଖିବା କଥା, ସରକାରଙ୍କ ଦୃଷ୍ଟି ରହିବା କଥା, କାରଣ ଏଇଟା ପ୍ରାଚୀନ ଜାଗା।
ଉପରେ ପାଣି ବେପାର ହଉଛି।
ସିଗାରେଟ ମିଳୁଛି ଉପରେ ବା। ସିଢି ସିଢି ଚାଲ। ସିଢି।
ସିଢିରେ ଭାଇ ଭାଙ୍ଗିଯିବ ଏ।
ସିଢି ପୁଣି ଦୌଡ଼ା ବି ଗୋଟେ ଅଛି।
ଦୌଡ଼ା ଅଛି?
ହଁ।
କୋଉଠି ଦୌଡ଼ା ଅଛି?
ଏଇ ସେଇଠି ଅଛି।
କାଇଁ?
ଏଇ ସେ ଆଗରେ ଏଇ।
ସେ ଗଛରେ ବାନ୍ଧି ନାହାନ୍ତି।
ଗଛରେ ବାଗେଇ ଯା। ସିଢି ଷ୍ଟ୍ରଙ୍ଗ ଅଛି, କାଠ ଗୁଡ଼ା, ବାଉଁଶ ନୁହେଁ।
ଭିଡ଼ିଓ କରୁଛ ତ?
ହଁ, ଯାଅ ଯାଅ।
କଣ କିନା ହେଲା?
କ୍ରାକ୍।
ଯାହା ଏତେ ସବୁ।
ବୋଲୋ, ଅବସ୍ଥା ଖରାପ। ହର ହର ମହାଦେବ। ଏଭରେଷ୍ଟ ଚଢ଼ିଲେ ବି ଏତେ କଷ୍ଟ ନୁହେଁ। ସେଟା ପାଣ୍ଡବ କେମିତି ଚଢ଼ିଥିବେ? ପାଣ୍ଡବଙ୍କୁ ଏଇ ଜାଗା ମିଳିଥିଲା। ଜୟ ଜଗନ୍ନାଥ।
ମୋର ଦେଖା।
ଫାଇନାଲି ଆମେ ଆଜି ଏଭରେଷ୍ଟ ପାହାଡ଼, କ'ଣ ପାଣ୍ଡବ ବଖରା ପାହାଡ଼ ଚଢ଼ିଛୁ। ତ ପୁରା ଭ୍ୟୁ ଦେଖନ୍ତୁ, ପୁରା 200 ଫିଟ୍ ଉପରକୁ ଆମେ ଚିନୁ ବାଗିକି 200 ଫିଟ୍ ଉପରକୁ ଆମେ ଆସିଯାଇଛୁ। ତ ଭ୍ୟୁଟା ପୁରା ପବନ ପବନ ଦଉଛି, ଜାଗା ପୁରା ଶାନ୍ତି ଜାଗା। ଆଗେ ଫଟୋ ଫଟୋ ଉଠାଅ, ତାପରେ ଯାହା କରିବ।
ଆମେ ଉପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ପୁରା ଭ୍ୟୁ, ପୁରା ତଳକୁ ଉପରୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ବାଗେଇକି ଏଇ ଦେଖନ୍ତୁ ଭ୍ୟୁ, ପୁରା ସନସେଟ୍ ନଜାରା ଏଠି ଦେଖିବାକୁ ସମସ୍ତେ ଆସନ୍ତି। ଟ୍ରେଣ୍ଡିଂ ଜାଗାଟା ଏଇଟା। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ବହୁତ କଷ୍ଟରେ ଏମିତି ଆସିଲୁ, ଯେମିତି ଲାଗିଲା ଏଭରେଷ୍ଟ ପାହାଡ଼ ଚଢ଼ୁଛୁ, ଏତେ ଦୁର୍ଗମ ପଥ। ରସି ସିଡ଼ିର ବ୍ୟବସ୍ଥା ହେଇଯାଇଛି। କାଶ ଉଠିଗଲାଣି ପାହାଡ଼କୁ ଚଢ଼ି ଚଢ଼ି। ବହୁତ କଷ୍ଟ ଟିକେ କମିଲା, ନହେଲେ ଶଳା ଚଟାଣ ଯେମିତି ହେଇଛି, ଯେ ପର୍ବ ପାହାଡ଼ ଚଢ଼ିବା ଜାଣିନଥିବ ସେ ଶଳା ପଡ଼ିଯିବ। ସବୁ ଫଟୋ ଫଟୋ ଉଠା ଉଠି କଲେଣି ସବୁ। ଏପଟେ ମହାନଦୀ ବହି ଯାଉଛି ଦୂରରେ, ଦେଖନ୍ତୁ। ର ର, ମୁଁ ଯାଉଛି, ର, ଅପେକ୍ଷା କରିଥା।
ଘରୁ ଫୋନ କଲେଣି। ବାଣ୍ଡ ଛଡି କଥା କହନା।
ମୁଁ ଆଉ ଦିଟା ଗୀତ ବଜେଇ ଶୋଇମା ଆଜ୍ଞା।
ମାଗି ଅନେଇଲୁ। ସତରେ ଟେକା ସତରେ ଫୋପାଡ଼ିବୁ ଶୋଇଦେବି।
ଯିବିନି ଆଜ୍ଞା।
ଆସେ।
ଯିବିନି। ଗାଣ୍ଡିରେ ଘିଅ।
ତଳର ଦୃଶ୍ୟ ବା ପାର୍ଥପୁର ଗାଁ, ପାର୍ଥପୁର ଆଜି ଯେଉଁଠି ପାର୍ଥପୁର ଅର୍ଜୁନ ଯେଠି ଆସିଥିଲେ, ତାଙ୍କ ପାର୍ଥପୁର ନାଁ ହେଇଛି ତାଙ୍କ ନାଁରେ। କିନ୍ତୁ ଅପଭ୍ରଂଶ ଏଇ ଗାଁ ଯେଉଁ ତଳେ ଯେଉଁ ଗାଁଟି ଦେଖୁଛନ୍ତି, ପାର୍ଥପୁର ହେଇଗଲା। ତ ସେଠି ଗୋଟେ ହିନ୍ଦୁତ୍ୱର ପତାକା ଅଛି, ଦେଖିପାରୁଛନ୍ତି। ସେଠିକି ଆମେ ଯିବାର ଅଛି। ତ ସେଠି ସବୁ ଯାଉଛନ୍ତି। ଫଟୋ ଉଠାଇବାରେ ସବୁ ବ୍ୟସ୍ତ ଅଛନ୍ତି। ତଳେ ସବୁ ଦେଖନ୍ତୁ, ଆହୁରି ଲୋକ ସବୁ ଆସୁଛନ୍ତି। ଏଠି ଗୋଟେ ଆଉ ଏକ ରହସ୍ୟ ବି ଅଛି। ଏଠି ଏକ ଗୁମ୍ଫା ବି ମଧ୍ୟ ଅଛି, ଯୋଉଠି ସନ୍ଧ୍ୟା ହେଲେ ଭଜନ କୀର୍ତ୍ତନ ମାନ ଶୁଭେ। ସେଇଠି ସାଧୁସନ୍ଥ ଗୁପ୍ତରେ ନିବାସ କରୁଛନ୍ତି ବୋଲି ପାହାଡ଼ରୁ ପ୍ରମାଣ ମିଳୁଛି। ଏଠି ଏମିତି ମାନେ ଭ୍ୟୁ ଆସୁଛି, ସୁନ୍ଦର ପରିବେଶ ହେଇଛି, ପବନ ଦଉଛି, ଯାହା ଲାଗୁଛି ଏ ଜାଗା ଛାଡ଼ି ଯିବାକୁ ଆଜ୍ଞା ଇଚ୍ଛା ହଉନି। ଏ ଜାଗା କେମିତି ଘର କରିକି ପାହାଡ଼ ଉପରେ ରହିଯିବି, ସେଇ ଇଚ୍ଛା ହଉଛି। ତ ଆଗକୁ ଯିବା, ଆଗକୁ ବି ବହୁତ ରାସ୍ତା ଅଛି। ପାଦ ଚିହ୍ନ ଗୁଡ଼ା ସବୁ ଦେଖୁଛନ୍ତି, ଏଇ ସବୁ ଆଜ୍ଞା ପାଣ୍ଡବଙ୍କର, ଖାସ କରି ଦ୍ୱିତୀୟ ପାଣ୍ଡବ ଭୀମଙ୍କର ପାଦ ଚିହ୍ନ। ଦେଖନ୍ତୁ, ଦ୍ୱାପର ଯୁଗରେ ଆକାର କିପରି ଆଜ୍ଞା ବଡ଼ ଥିଲା। ପାଣ୍ଡବଙ୍କ ପାଦ ଚିହ୍ନ ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ପାଣ୍ଡବମାନଙ୍କ ପାଦ ଚିହ୍ନ। କେଡ଼େ କେଡ଼େ ପାଦ ଥିଲା ଆଜ୍ଞା ସେତେବେଳେ, ଲୋକ କେଡ଼େ ବଡ଼ ବିଶାଳ ଥିଲେ, ପାଣ୍ଡବମାନେ ମଧ୍ୟ କେତେ ବିଶାଳ ଥିବେ ଆପଣ ଦେଖନ୍ତୁ। ଆମେ ଯିବା ରାସ୍ତାରେ ଏଇଟା ଦେଖିଲୁ, ନହେଲେ ଭାଇ ମିସ୍ କରିଥାନ୍ତୁ। ପାହାଡ଼ ଉପରୁ ଓହ୍ଲଉଛୁ। ଆରେ ସେତିକି ଫଟୋ ଉଠା, ଆସେ ଆସେ। ସେ ଆଗୁଆ ଆଗୁଆ ପଳଉଛନ୍ତି, ତମେ ଯାଅ, ଆମେ ଯିବୁ। ବର୍ତ୍ତମାନ ଆମେ ଏପଟୁ ଓହ୍ଲେଇବୁ। ସେ ଯୋଉ ପତାକାଟି ଦୂରରୁ ଆଜ୍ଞା ଦେଖାହଉଛି, ଆମେ ସେଇ ପତାକାରୁ ଏଇ ତଳ ଡିଷ୍ଟାନ୍ସରେ ଖସିବୁ। ଏଇଟା ହଉଛି ଏକ୍ଜିଟ୍, ସେଟା ହଉଛି ଏଣ୍ଟ୍ରି ଥିଲା, ଯାହାକି ଆମେ ବହୁତ କଷ୍ଟରେ ଉପରକୁ ଆସିଥିଲୁ। କିନ୍ତୁ ଲୋକ କ'ଣ କରୁଛନ୍ତି ନା, ଏଇପଟେ ଚଢି ଯାଉଛନ୍ତି, ଏଇପଟେ ସବୁ କାମ କରିଦଉଛନ୍ତି। ଜୟ ଶ୍ରୀରାମ। ପତାକା ଦିଆଯାଉଛି, ଆଗେ ପତାକା ଆଡ଼କୁ ଯିବା। ଜୟ ଶ୍ରୀରାମ। ଏଟା ପାର୍ଥପୁର ଗାଁ ଆସିଗଲା ତଳେ। ଗୋଟେ ସନାତନ ଧ୍ୱଜ ଏଠି ଲାଗିଛି, ଗାଁ ଲୋକମାନେ ଲଗେଇଛନ୍ତି ଚିହ୍ନଟ କରିବା ପାଇଁ। ଏଇଟା ଆମର ସେଇ ପାଣ୍ଡବ ବଖରା ପାହାଡ଼ ବୋଲି। ଏଇଟା ଗୋଟେ ହିନ୍ଦୁତ୍ୱର ଗୋଟେ ସ୍ପଟ ହେଇଛି, ଯୋଉଠିକି ବଡ଼ ସିନେରୀ, ଲୋକମାନେ ସବୁ ସେଠି ଫଟୋ ଉଠାଉଛନ୍ତି। ଭାଇମାନେ, ଆଜିର ଭ୍ଲଗ ଆପଣଙ୍କୁ କେମିତି ଲାଗିଲା? ଆମର ପାଣ୍ଡବ ବଖରା ବୁଲା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆମର ତ ସମୟ ହେଇଗଲାଣି, ଆମକୁ ପୁଣି ପାହାଡ଼ ଓହ୍ଲେଇବାକୁ ପଡ଼ୁଛି। ଏବେ ଆମେ ଯାଉଛୁ, ଆମର ଡେଷ୍ଟିନେସନ୍ ଏବେ ଅଫ୍ ହେଇଛି, ଆମେ ଆମ କର୍ମସ୍ଥଳୀକୁ ଯାଉଛୁ। ତା ପୁଣି ଦେଖା ହବ ଆଉ ଗୋଟେ ନୂଆ ଜାଗାରେ, ନୂଆ ରହସ୍ୟମୟ ଜାଗାରେ ଖୁବ୍ ଶୀଘ୍ର। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୁଁ ଆପଣଙ୍କଠୁ ପୁଣି ଦେଖାହେବି।
ମୁଁ ଆପଣଙ୍କ ସହ ପୁଣି ଦେଖାହେବି। ଜୟ ଜଗନ୍ନାଥ।